ଜୁହାର, ମୁଇଁ ଆପଣମାନଙ୍କର ବିନୋଦ କୁମାର କାଲସାଇ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ A Cup of Tea with Binod Kumar Kalsai। ଯେନ୍ଟାକି ଆପଣମାନେ ଜାଣିଛନ୍, ଆମର ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭା, ଅନନ୍ୟ ପ୍ରତିଭା ମାନଙ୍କୁ ନେଇକରି ଆସୁଛୁ। ଆଜି ସେଥିରେ ଅଛନ୍ ଆମର ଓଡ଼ିଶାର ସୁପରିଚିତ, ଘରେ ଘରେ ଜଣାଶୁଣା, ଆପଣମାନଙ୍କର ଗେହ୍ଲେଇ ରାନୀ କହୁନ୍ କିମ୍ବା ସମ୍ମୋହିନୀ କହୁନ୍, ସେ ଆଜି ଆମର ଗହଣରେ ଅଛନ୍। ଆପଣମାନେ ଜାଣି ସାରିଥିବେନ ସେ ଆଉ କିଏ। ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅର୍ଚ୍ଚନା ପାଢ଼ୀକୁ। ତ ନିହାତି ଭାବେ ଆମେ ସମସ୍ତେ ଜାଣିଛୁ ଯେ ଆପଣ କେନ୍ ପ୍ରକାରର ତାମାନେ ଘରେ ଘରେ ପରିଚିତ ଅଛନ୍। ଆପଣଙ୍କର ସୁମଧୁର କଣ୍ଠରେ ଲୋକଙ୍କର ମନ ଭିତରେ କହୁନ୍, ଦିଲ ଭିତରେ କହୁନ୍, ଘର କରିସାରିଛନ୍। ତ ଆଜି ବି ହେନ୍ତା ଗୋଟେ ଗୀତରୁ ହିଁ ଷ୍ଟାର୍ଟ କରା।
ନିଶ୍ଚୟ ଭାବରେ। ଆଉ ଭଜନରୁ ହିଁ ଷ୍ଟାର୍ଟ କରିବାର କଥା I think ସବୁ। ହାୟ ରେ କାଏ ମୋହନି ଲାଗିଛେ, ଓ ହାୟ ରେ କାଏ ମୋହନି ଲାଗିଛେ, କଜଲି କାଲିଆ ସିନ୍ଦୁରି କାଲିଆ, କଜଲି କାଲିଆ ସିନ୍ଦୁରି କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଏ ମୋହନି ଲାଗିଛେ, ଓ ହାୟ ରେ କାଏ ମୋହନି ଲାଗିଛେ।
ୱଣ୍ଡରଫୁଲ ସଙ୍ଗ ହେ, ଯେନ୍ଟାକି ତାମାନେ ସମସ୍ତେ ନିଜର ଘରେ ଏଇଟା ହିଁ ଆରମ୍ଭ କରସନ୍। ତ ନିହାତି ଭାବେ ଆମେ ଏଇଟା ଜାନବାର୍ ଲାଗି ଚାହୁଁଛୁ ଯେ ଆକ୍ଚୁଆଲି ଲାଇନ୍ କେ କେନ୍ତା କରି ଆସିଲେ?
ଇ ଲାଇନ୍ କେ ହେନ୍ତା କିଛି ଛୁଆବେଲୁ ନାଇଁ ଥାଇ କି ଆସିବାର ଅଛେ କି ପ୍ଲାନିଂ କିଛି ନାଇଁ ଥାଇ, ବଟ୍ ଇଣ୍ଟରେଷ୍ଟ ମୋର ସବୁଥିରେ ଥିଲା, ସବୁ ଫିଲ୍ଡରେ ଥିଲା। ସେଟା ଆକ୍ଟିଂ ହଉ, ସିଙ୍ଗିଂ ହଉ, ଡାନ୍ସିଂ ହଉ, ଯେନ୍ ବି ଫିଲ୍ଡ ହଉ। ଷ୍ଟାର୍ଟ ଯଦି କରିଥିଲି ତ ଗୀତ ବହୁତ ଦିନ ଗାଇ ଆସୁଥିଲି, ସ୍କୁଲ ଲେଭେଲ ହଉ କି କଲେଜ ଲେଭେଲ ହଉ। ଦେନ୍ ମୁଁ ଯେତେବେଳେ ଆୟୁର୍ବେଦିକ ଜଏନ୍ କଲି, ମୋର ଗୋଟେ ସିନିୟର, ମୁଁ ଯେତେବେଳେ ମୋର ପରଫର୍ମାନ୍ସ ଦେଖିଲି, ସେ ମୋତେ ଇନଭାଇଟ୍ କରିଥିଲେ ଆଉ ଫାର୍ଷ୍ଟ ମୋତେ ଅଫର୍ ଦେଇଥିଲେ ଏ ଜନସନ୍, ଯେନ୍ଥିରେ ମୁଇଁ ଗୀତ ତ ନାଇଁ ଗାଇଥାଏ, ବଟ୍ ଏଜ୍ ଏନ୍ ଆକ୍ଟ୍ରେସ୍ ମୋର ଡେବ୍ୟୁ ଥିଲା। ଏନୁ ହିଁ ଷ୍ଟାର୍ଟ ହେଇଥିଲା ସବୁ।
ଆଚ୍ଛା, ନିହାତି ଭାବେ। ତ ଯେନ୍ଟାକି କହୁଥିଲେ ଯେ ପହଲା ଆକ୍ଟ୍ରେସରୁ ଷ୍ଟାର୍ଟ ହେଇଥିଲା, ଦେନ୍ ଗୀତ କେ କେନ୍ତା କରି ଆସିଲେ, କାଣା?
ଗୀତ ମୁଇଁ ଗାଉ ହିଁ ଥିଲି, ବଟ୍ ଯେତେବେଳେ ମୋର ଯେନ୍ ଯେନ୍ ଜିନିଷ ସେ ଦେଖିଲେ, ମତେ ଯିଏ ଅଫର୍ କଲେ, ସେଟା ଅଲରେଡ଼ି ଗୀତ ରେକର୍ଡେଡ୍ ସରିଥିଲା। ଏଇ ଜନ୍ ତ ବହୁତ ପୁରୁଣା ସଙ୍ଗ, ତ ତାର ରିକ୍ରିଏସନ୍ ଥିଲା ଆଉ ସେତେବେଳେ ଅଲରେଡ଼ି ଗୀତ ଡବ୍ ସରିଥିଲା। ଆଉ ସେହି ଆମର ସୁଟ୍ ଟାଇମ୍ରେ ହିଁ ସେମାନେ ଜାଣିବାକେ ପାଇଲେ କି ମୋର ଗୀତରେ ଆକ୍ଟିଂରୁ ବେଶୀ ଇଣ୍ଟରେଷ୍ଟ ଅଛି ବୋଲି।
ଗୀତରେ।
ହଁ, ଆଉ ସେ ଟାଇମ୍ରେ ଆମେ ବହୁତ ସାରା ଟପିକ୍ ସେୟାର କରିଥିଲୁ ଆଉ ପୁରା ଟିମ୍ ମେମ୍ବର ଡ୍ରିମ୍ସ କ୍ୟାପଚର ଯେନ୍ଟା ଥିଲା, ଆଉ ମୋର ଗାନା ଶୁଣିଥିଲେ ଆଉ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଜଷ୍ଟ ତାର ନେକ୍ସଟ ପ୍ରୋଜେକ୍ଟ ନାଇଁ ଆଇଲୁ ତୁଇ ଫିରି, ଏଇଟା ମୋର ଡେବ୍ୟୁ ଥିଲା।
ନିହାତି ଭାବେ ନାଇଁ ଆଇଲୁ ତୁଇ ଫିରି କଥା ଯେତେବେଳେ ପଡୁଛେ, ମୋର ମନେ ପଡୁଛି, ମୋର ଫେଭରାଇଟ ସଙ୍ଗ ହେ, ତ ସେଥିରୁ ପଦେ।
Thank you. ହେଟା ବୋଧେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ସେ ଟାଇମ୍ ତକ୍ ହେନ୍ତା ନାଇଁ ଆସିଥାଇ।
ନାଇଁ ଆସିଥାଏ।
ଗୋଟେ ପରଫେକ୍ଟ ଷ୍ଟୋରି ଆଉ ସ୍ୟାଡ୍ ସଙ୍ଗ ଯେହେତୁ ଥିଲା।
Sad song।
ଉଦି ଉଦି କେତେ ସୁରଜ ଆଖିର ଆଗେ ବୁଡ଼ି ଗଲାନ, ଛଇ ଋତୁ ଆସି କରି କେତେ ବୋଲ ବୁଡ଼ି ଗଲାନ, ହେଲେ ନାଇଁ ଆଇଲୁ ତୁଇ ଫିରି ରେ। ମରୁଛେ ମୁଇଁ ତତେ ଝୁରି ଝୁରି ରେ, ମରୁଛେ ମୁଇଁ ତତେ ଝୁରି ଝୁରି।
ଯାହା ବି ହଉ, ବହୁତ ବଢିଆ ସଙ୍ଗ ଥିଲା ସେ ଟାଇମରେ, ମାନେ ସମସ୍ତଙ୍କର ଦିଲ କେ ଟଚ୍ କରୁଥିଲା ଏଇ ସଙ୍ଗଟା। ଆଉ ନିହାତି ଭାବେ ଯେନ୍ଟାକି ତାମାନେ ଆମେ ଦେଖିଛୁ ଯେ ଆପଣଙ୍କର ପାଠ ପଢା ସାଙ୍ଗେ ସାଙ୍ଗେ ଲାଇନ୍ କେ ମ୍ୟାନେଜ କେନ୍ତା କରି?
ମତେ ଲାଗ୍ସି ଯଦି ଇଣ୍ଟରେଷ୍ଟ ଥିସି ତ ନିଜର ପ୍ରିଫରେନ୍ସ ହିସାବରେ ମ୍ୟାନେଜ ଯେନ୍ତା ହେଲେ ବି ହେଇଯାଏସି, ମାନେ ଯିଏ ହେଲେ ବି କରିଦେବାର କଥା, କାରଣ ମତେ ଇକ୍ୱାଲି ଇମ୍ପୋର୍ଟାନ୍ସ ମତେ ସବୁକେ ଦେବାର ଥିସି। ତ ଯେହେତୁ ଆୟୁର୍ବେଦିକ ମେଡିକାଲ ଅଣ୍ଡରରେ ଯାଉଛି ଆଉ ତାର ଟିକେ ଡିଫିକଲ୍ଟ ହିଁ, ଟିକେ ଟାଇମ୍ ଲାଗ୍ସି। ମତେ ଛୁଟି ବି କାଢ଼ବାର ଥିଲେ ମତେ ଅଲରେଡ଼ି ପରମିସନ୍ ନେଇକି ଛୁଟି ନଉଛେ। ଆଉ ଏବେ ଯଦି ରିସେଣ୍ଟ ପିରିୟଡ଼ କଥା କହମି ତ ଫାଇନାଲି ମତେ ଡକ୍ଟର ଡିଗ୍ରୀ ମିଳିଗଲାନ, ତ ଲାଇସେନ୍ସ ମିଳିଲା ପରେ ହସ୍ପିଟାଲରେ ଡ୍ୟୁଟି କରିକିରି, because ଡ୍ୟୁଟିରେ କିଛି ଦିନ କେବେ ବି ଛୁଟି ନାହିଁ ନା, କାରଣ ସଣ୍ଡେ ସାଟରଡେ ପେସେଣ୍ଟ ଲାଗି ନାଇଁ ଥାଏ କି ଡକ୍ଟର ଲାଗି ନାଇଁ ଥାଏ, ଦେହ ଖରାପ ସବୁଦିନ ହେସି। ତ କିଛି କିଛି ଦିନ କିଛି କିଛି ଟାଇମ୍, ଏବେ ତ ମୁଇଁ ପରଫେକ୍ଟ ୱାନ୍ ଡେ ବି କାହାକେ ନାଇଁ ଦେଇପାରିବାର, ହାଫ୍ ଡେ ଦଉଛେ ଡ୍ୟୁଟି ସାରିଲା ପରେ। ଟିକେ କଷ୍ଟ ହଉଛେ, ବଟ୍ ପଢା ଟାଇମରେ ମ୍ୟାନେଜ ହେଇଯାଉଥିଲା। ରାତି ଟିକେ ଏକ୍ସଟ୍ରା ଟାଇମ୍, ମାନେ ରାତି 2-3 ବଜେ ତକ।
ମେହନତ କରବାକେ ପଡୁଥିଲା। ନିହାତି ଭାବେ। ତ ଆକ୍ଚୁଆଲିରେ ଆଜି ତକ ଯେନ୍ ଜର୍ଣ୍ଣି କରି ଆସିଛନ୍, ସେଟା ଆପଣଙ୍କର ଅଭିନୟ କହୁନ୍, ଡାନ୍ସ କହୁନ୍ କିମ୍ବା ଗୀତ କହୁନ୍, ତ ନିହାତି ଭାବେ ଏଥିରେ ଗୋଟେ ଷ୍ଟ୍ରଗଲ ପିରିୟଡ଼ ରହୁଛି। ମାନେ ଅନେକ ଲୋକ ତାକେ ସାଧନା କରସନ୍, ସେ ସାଧନାରେ ମଜି ଯିବାର ପଡ଼ସି, ଅନେକ ସମୟ ଅନେକ ଅସୁବିଧାର ସମ୍ମୁଖୀନ ବି ହେବାର ପଡ଼ସି। ସେନ୍ତା କିଛି ମୋମେଣ୍ଟ ଅଛି?
ଷ୍ଟ୍ରଗଲ ଯଦି ସତ କଥା କହମି, ଯଦି ମେ ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଡିପେଣ୍ଡ କରସି କି ଏନଭାୟରନମେଣ୍ଟ ଡିପେଣ୍ଡ କରସି ଷ୍ଟ୍ରଗଲରେ। ଆଉ ମୁଇଁ ସିରିୟସଲି କହମି ତ ଷ୍ଟ୍ରଗଲ ନାଇଁ କରି, because ସବୁବେଳେ ମୋର ଫ୍ୟାମିଲି ଷ୍ଟାର୍ଟିଂରୁ ହିଁ ମୋର ସାଙ୍ଗେ ଅଛନ୍, ଏବେ ତକ୍ ବି ଅଛନ୍। ତ ଆଉ ଏନ୍ତା ବି ନାଇଁ ସେ କି ମୁଇଁ ଖାଲି ଇ ଲାଇନରେ ହିଁ ଯାଉଛେଁ ଆଉ ଷ୍ଟ୍ରଗଲ କରୁଛେଁ, because ମୋର ଅଲରେଡି ପ୍ରଫେସନାଲ ଲାଇଫ ଗୋଟେ ଅଛେ। ତ ଯାହା ସବୁ ବି କରୁଛେଁ ମୁଇଁ ଇଣ୍ଟରେଷ୍ଟ ହିସାବରେ କରୁଛେଁ। ଆଉ ସବୁବେଳେ ମତେ ପୁଷଅପ୍ କରୁଥିସନ୍ ମା ବାପା କି ନାଇଁ, ସବୁ ଫିଲ୍ଡରେ ଯିବାର କଥା। ତ ଷ୍ଟ୍ରଗଲ ମେନଲି ନାଇଁ ହେଇ। ଅସୁବିଧାର ସମ୍ମୁଖୀନ ଯଦି କହମି ବୋଲେ ଏନ୍ତା କିଛି ଖାସ ଅସୁବିଧା ନାଇଁ, ବଟ୍ ସମସ୍ତଙ୍କର କେସ୍ରେ ଏସି ଯେତିକି ଆଗକେ ଯାଉଥିସୁଁ ତ କିଛି ନା କିଛି ଲୋକ ଥିସନ୍ ଯାହାକୁ ଆମର ଯାହା ବି କରୁଛୁ ଆମେ ପସନ୍ଦ ନାଇଁ ଥାଏ କି କେନ୍ ଫିଲ୍ଡରେ କାଣା କରୁଛୁ, କେତେ ଦୂର ତକ କରବାର କଥା ନାଇଁ, କିଛି କିଛି ଲୋକ ଥିସନ୍ ତାଙ୍କୁ ପସନ୍ଦ ନାଇଁ ଆସେ। ଆଉ ଏଇଟା ମୋର କେସ୍ ନାଇଁ, ଏଇଟା ସବକର ମାନେ କେସ୍ରେ ହେସି।
ନିହାତି ଭାବେ।
ତ ଏଇଟାରେ ମତେ ବି ନାଇଁ ଲାଗେ କି ୱରିଡ୍ ହେବାର କଥା, because ଏଇଟା ସବୁ ପାର୍ଟ ଏ ଲାଇଫର ଆଉ ଏ ସବୁ ଜିନିଷରୁ ଶିଖ ମିଲସି ଆଉ ଟିକେ ଭଲ କରବାର ଲାଗି।
ସେଥିଲାଗି ଭଲ କରବା ଲାଗି। ନିହାତି ଭାବେ ଆମର ସମସ୍ତେ ଭାବସୁଁ ଯେ ବହୁତ ଲୋକ ଆମେ ବି ଅନୁଭବ କରିଛୁ, ଯେନ୍ ମାନେ ବି ପହଲା ଯେତେବେଳେ ଦେଖସନ୍, ଜାନସନ୍ ଯେ ଭାବସନ୍ କି ବହୁତ ଇଜିଲି ତାମାନେ ଗୋଟେ ମୁକାମକେ ହାସିଲ କରି ନେଇଛନ୍, ତ ତାଙ୍କର ପଏଣ୍ଟରେ ଗୋଟେ ଜଲେସି କହୁନ୍ କି ଏଇଟା କହୁନ୍, ସେଟା ଆଏସି। ଆଉ ନର୍ମାଲି ସେଟା ସମସ୍ତଙ୍କର କେସେସରେ ରହିସି। ଆଉ ଇନେ ଆଉ ଗୋଟେ କଥା ବହୁତ ବଢ଼ିଆ ଜିନିଷ କହିଛନ୍ ଯେ ଯେକୌଣସି ବି ଜିନିଷ ଆମେ ଯଦି କରୁଛୁ, ଯଦି ଘରର ସପୋର୍ଟ ଅଛି, ମା ବାପାଙ୍କର ସପୋର୍ଟ ଅଛି, ସେଥିଲାଗି ଯେଡ଼େ ବି ବଡ଼ ବାଧା ବିଘ୍ନ ଆସିଲେ ବି ସେଟା କିଛି ନାହିଁ, ସେ ଇଜିଲି ହେଇଯାଏସି।
ଆଉ ଏବେ ମୁଁ ଯେନ୍ ଷ୍ଟେଟ୍ରେ ଅଛେ, I think ମତେ 2 ବର୍ଷ ଲାଗିଗଲା। ଏଇଟା 2019ରେ ଏ ଜନ୍ ଆସିଥିଲା ଆଉ ଏଇଟା 2021 ହେ। ତ ଲୋକଙ୍କର ପାଖେ ପରିଚିତ ହେବାର ଲାଗି ମତେ ପୁରା 2 ବର୍ଷ ଲାଗିଗଲା।
ମେହନତ।
ତ ହଁ, ତ ଏଇଟା ଏ କି ଏନ୍ତା ବି ନାଇଁ ଭାବବାର କଥା କି ଗୋଟେ ପ୍ରୋଜେକ୍ଟ କି ଦୁଇଟା ପ୍ରୋଜେକ୍ଟ କଲା ପରେ ହିଁ ଲୋକ ଚିହ୍ନି ଦେବେ କି ଜାଣିଦେବେ। ମୁଇଁ ଯଦି କାଉଣ୍ଟ କରମି, ମୋର 39 କି 40 ପ୍ରୋଜେକ୍ଟ ହେବା ଏବେ ତକ 2 ବର୍ଷ ଭିତରେ। ଆଉ ମେ ବି ଇ ସବୁ ଜିନିଷର କିଛି ନା କିଛି ଇମ୍ପୋର୍ଟାନ୍ସ ରହିଛେ, ଗୋଟେ ଦୁଇଟାର କେବେ ବି ନାଇଁ ରହେ। କଣ୍ଟିନ୍ୟୁଅସ୍ ଚାଲୁଥିବାର କଥା, କେବେ ବି ଷ୍ଟପ୍ ନାଇଁ କରବାର କଥା।
ନିହାତି ଭାବେ। ତ ଇନ ଆଉ ଗୋଟେ ଜିନିଷ ଆମେ ଜାନବାର ଲାଗି ଚାହୁଁଛୁ, ଆମର ଦର୍ଶକ ମାନେ ଜାନବାର ଲାଗି ଚାହୁଁଛୁ ଯେ ଆକ୍ଚୁଆଲି ଆପଣଙ୍କର ପହଲା ବିଗେଷ୍ଟ ଆଚିଭମେଣ୍ଟ କାଣା, ହ୍ୟାପି ମୋମେଣ୍ଟ?
ହ୍ୟାପି ମୋମେଣ୍ଟ ମୁଁ ସବୁ ଜାଗାରେ ଏଇଟା କହେସି, କାରଣ ମତେ ମଡେଲିଂ ବି ଇଚ୍ଛା ଥିଲା ଆଉ ଏନ୍ତା ନାଇଁ ପେସନ୍ ଥିଲା, ଜଷ୍ଟ ଖାଲି ଯାଇକିରି କେବେ ନା କେବେ ଗୋଟେ ଏଜ୍ ଏ ମଡେଲ ଯାଇକିରି ଫ୍ୟାସନ୍ ଶୋ ଆଟେଣ୍ଡ କରମି, ଇଚ୍ଛା ସବୁ ଜାଗାରେ ଥିସି। ତ ହେଟା ଯେତେବେଳେ ମତେ ମିଳିଥିଲା, ହେଟା ବି 2019ର ହିଁ କଥା। ଜଷ୍ଟ ମତେ ଗୋଟେ ନାନୀ କହିଥିଲେ କି ଏନ୍ତା ଏନ୍ତା ଶୋ ହଉଛେ, ଓଡ଼ିଶା ବ୍ୟୁଟି କଣ୍ଟେଷ୍ଟ ହଉଛେ, ଆଉ ଯଦି କରବାକେ ଚାହିଁବୁ ଦେନ୍ you can. ତ ମୋର ଗୋଟେ ଇଚ୍ଛା ହେଲା, ଦେନ୍ ମୁଁ ଘରେ କହିଲି ନାଇଁ ଏନ୍ତା ଏନ୍ତା ହଉଛେ, ହେସି ବହୁତ କିଛି ହେସି, ବହୁତ ବର୍ଷ ଆଉଛେ, କିନ୍ତୁ ଏବେ ବହୁତ ଟ୍ରେଣ୍ଡି ହେଇଗଲା ନା, 2 ବର୍ଷ ତଲେ ଏତ୍କି ଟ୍ରେଣ୍ଡରେ ନାଇଁ ଥାଇ।
ନାଇଁ ଥାଇ।
2 ବର୍ଷ ତଲେ ଗୋଟେ ନାଇଁ ଥାଇ।
ଏତେ ପ୍ଲାଟଫର୍ମ ବି ନାଇଁ ଥାଇ।
ବହୁତ ବହୁତ ଜଣ ଆସୁଥିଲେ ଆଉ ଗୋଟେ ଓଡ଼ିଶାର ବ୍ୟୁଟି କଣ୍ଟେଷ୍ଟ ମାନେ ଗୋଟେ ଅଲଗା ହିଁ ଥିଲା। ଏବେ ବହୁତ କ୍ୟାଜୁଆଲ ହେଇଗଲା ନା, ବହୁତ ଜଣ ବାହାର କରିଦେଲେ ନା ସ୍ପନ୍ସର କରିକି।
ହଁ ହଁ
ସେତେବେଳେ ଏନ୍ତା ନାଇଁ ଥାଇ। ତ ଘରେ କହିଲି, ଘରେ କହିଲା ପରେ ବାପା ମାଙ୍କୁ କହିଲି, ଦେନ୍ ମୁଇଁ ନିଜେ ହିଁ ଟିକେ ନାଇଁ ଥାଉ, ଏତେ ଲୋକ ତ ଯାଉଛନ୍, କେନ ମୁଇଁ ପାଇମି ଏନ୍ତା ଏନ୍ତା। ତାପରେ ମତେ ବାପା କହିଲେ ନାଇଁ ମିଲୁଛେ ତ ଆଟଲିଷ୍ଟ ଆଟେଣ୍ଡ କରିକି କିଛି ନା କିଛି ଶିଖିବୁ ହେଲେ ଲୋକମାନଙ୍କର। ଦେନ୍ ମୁଇଁ ଗଲି, ରାଉଣ୍ଡ କ୍ଲିୟର ହେଲା ଗୋଟେ ପରେ ଗୋଟେ ପରେ ଗୋଟେ। ମା ଯାଇଥିଲେ ମୋର ସାଙ୍ଗେ, ଏଇଟା ଝାରସୁଗୁଡ଼ାରେ ହେଇଥିଲା। ମା ଯାଇଥିଲେ ଆଉ ହେନ ମୁଇଁ କିଛି ମୋମେଣ୍ଟ ଲାଗି ନର୍ଭସ୍ ଫିଲ୍ କଲି, because ଯେତ୍କି ବି ଲୋକ ଆସିଥିଲେ, ବହୁତ ଜଣ ଆସିଥିଲେ ବହୁତ ଆଡୁ, ଇଭେନ୍ ଓଡ଼ିଶା ବାହାରୁ ବି ଆସିଥିଲେ, ଆଉ ସମସ୍ତଙ୍କର ଆଗରୁ ଏକ୍ସପିରିଏନ୍ସ ଥିଲା। ଆଉ ମୁଇଁ ଯାଇଛେ ଗୋଟେ ଫ୍ରେସର, ମୋର ଟୋଟାଲି ଦୂର ଦୂର ତକ ଲେନା ଦେନା ନାଇଁନ ମଡେଲ କ୍ୟାରିୟର ସାଙ୍ଗେ, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେହେତୁ ଯାଇଛେ। ଦେନ୍ ହେନକେ ଗଲା ପରେ ତାଙ୍କର କଥାବାର୍ତ୍ତା ମାନେ ଥିସି ନା, ଓ ତମେ କେବେ ନାଇଁ କରି, ଫାର୍ଷ୍ଟ ଟାଇମ୍ ଆଉଛ ଏଇଟା, ହଁ ଠିକ ଅଛି। ଗୋଟେ ଥିସି କି ଯେନ୍ ମାନେ କରିଛନ୍ ତାଙ୍କର ଟିକେ ଥିଙ୍କିଙ୍ଗ ଅଲଗା ଲେଭେଲ ଥିସି, ଆଉ ଯେ ନୂଆ ଆଇଛେ ତାକେ ତ କିଛି ନାଇଁ ଆସେ ଟାଇପର।
ବଟ୍ କେନ୍ ନା କେନ ମୋର୍ ମନେ ଥିଲା କି ଏତ୍କି କନଫିଡେନ୍ସ ଥିଲା କି ଯଦି ଷ୍ଟେଜ୍କେ ଯିମି ତ କିଛି ଭଲ୍ ହିଁ କରିକି ଆଇମି। ହେଟା ମାନେ ସବୁ ରାଉଣ୍ଡ କ୍ଲିୟର ପରେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଥିସି। ତ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ଆକ୍ଚୁଆଲି ପ୍ରୋବ୍ଲେମ ସମସ୍ତଙ୍କର ହେଲା, କାରଣ ସେ ଜାଗାରେ ହିଁ କନଫିଡେନ୍ସ ଦରକାର। ଚାଲି ଯିଏ ହେଲେ ପାରବା, ଡ୍ରେସ୍ ଭଲଟେ କିଏ ହେଲେ ବି ପିନ୍ଧି ପାରବା। କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ସେମାନେ ଫିଲ୍ କଲେ କି ମୋର କଥାରେ କି ମୋର ଇଣ୍ଟ୍ରୋରେ ସେ କନଫିଡେନ୍ସ ଲେଭେଲ ତାଙ୍କୁ ମିଲୁଛେ। ଆଉ ମୁଇଁ ସେ ଫର୍ମରେ ଫିଲ୍ଅପ୍ କରିଥିଲି ମୋର ପ୍ୟାସନ୍ ସିଙ୍ଗିଂ ବୋଲି। ତ ମତେ ରିଚା ଶର୍ମାଙ୍କର ଗାନା ଗାଇବା ଲାଗି କହିଥିଲେ ଆଉ ମୁଇଁ ଗାଇ ବି ଥିଲି, ସେ ସଜଦା ଗୀତ ଗାଇଥିଲି। ଆଣ୍ଡ ଫାଇନାଲି ସେମାନେ ବହୁତ ଖୁସି ହେଇଥିଲେ, ବହୁତ କ୍ୱେଶ୍ଚିନ୍ ବି ପଚାରିଥିଲେ ଆଉ ତାଙ୍କୁ ପରଫେକ୍ଟ ଆନ୍ସର ମତେ ଲାଗୁଛି କି ତାଙ୍କୁ ମୁଇଁ ଦେଇପାରିଲି। That's Y ଏତ୍କି ଜଣଙ୍କୁ ବିଟ୍ କରିକି ବିନା ଏକ୍ସପିରିଏନ୍ସରେ ମୁଇଁ ଯେତେବେଳେ ପାଇଲି ଆଉ ମୋର ମା ଯେତେବେଳେ ଆଗେଇଥିଲେ, ହେ କ୍ୱେଶ୍ଚିନ୍ ଇଟା ଥିଲା ନା କି ଆଚିଭମେଣ୍ଟ କେନ, ଆଚିଭମେଣ୍ଟ ଇଟା ନାଇଁ ସେ କି ମୁଇଁ ପାଇଲି, ଆଚିଭମେଣ୍ଟ ଇଟା ହେ, ହେ ମୋମେଣ୍ଟରେ ମୁଇଁ ଯେତେବେଳେ ମାଙ୍କୁ ଷ୍ଟେଜରେ ଦେଖିଲି, ତାଙ୍କର ଖୁସି ବୋଧେ ଲାଇଫରେ କେହି ନାଇଁ ଥିବେ। ଆଉ ବାବା ନାଇଁ ଥାଇ, ବାବା ଶୁନିକିରି ରାତି 1 ବଜେ ବୋଧେ ସରିଲା, 1 ବଜେ ମୁଁ ତାଙ୍କୁ କହିଥିଲି। ବାକି ମା ବହୁତ ଖୁସି ଥିଲେ।
ନିହାତି ଭାବେ ସେ ହ୍ୟାପି ମୋମେଣ୍ଟ ଏକା ଆମେ ପଚରଉଥିଲୁ। ଆଉ ସେ ଭିତରେ ଗୋଟେ ବହୁତ ବଢିଆ ଯେନ୍ଟା କି କହୁଥିଲେ ରିଚା ଶର୍ମାଙ୍କର, ଯେନ୍ କି ଆମର ଫେଭରେଟ, ମୋର ଫେଭରେଟ ସିଙ୍ଗର, ତାଙ୍କର ଗୀତ ଯେନ୍ଟା ଗାଇଥିଲେ ଟିକେ ସେଥିରେ।
रोम रोम तेरा नाम पुकारे, एक हुए दिन रैन हमारे, तुमसे हमसे हम ही छिन गए जब से देखे नैन तिहारे, सजदा आ तेरी काली अखियों से जिंद मेरी जागी, धड़कन से तेज दौड़ूं सपनों से आगे, ये जान लुट जाए, ये जहां छुट जाए, संग प्यार रहे मैं रहूं ना रहूं।
ବଢିଆ, ଯାହା ବି ହଉ, ବହୁତ ବଢିଆ। ତ ନିହାତି ଭାବେ ଆମେ ଜାଣିଛୁ ଯେ ଅର୍ଚ୍ଚନା ପାଢ଼ୀ ଅନେକ ଗୁଣରେ ସେ ପରିପୂର୍ଣ୍ଣ ଅଛନ୍। ସେ ଡାନ୍ସ କହୁନ୍, ଫ୍ୟାସନ୍ କହୁନ୍, ମଡେଲିଂ କହୁନ୍, ଗୀତ କହୁନ୍ କିମ୍ବା ଅଭିନୟ କହୁନ୍, ଅନେକ କଳାର ଅଧିକାରିଣୀ ସେ। ତ ଏ ଭିତରେ ବି ଟର୍ଣ୍ଣିଂ ପଏଣ୍ଟ କେତେବେଳେ ଆସିଲା?
ଟର୍ଣ୍ଣିଂ ପଏଣ୍ଟ ସମସ୍ତେ ଜାଣିଥିବେ। ଟର୍ଣ୍ଣିଂ ପଏଣ୍ଟ ମୁଇଁ ଯେତେବେଳେ ଏ ଜନ୍ମ ନାଇଁକୁ ଫିଲ୍ କଲି, ସେତେବେଳେ ଲୋକ ମତେ ନାଇଁ ଜାଣିଥାଏ, because May ବି ସେ ଲୋକଙ୍କ ପାଖେ ନାଇଁ ପହଞ୍ଚି ପାରି ହେଟା ହେ ଟାଇମ୍ରେ। ବଟ୍ ଯେତେବେଳେ ଗେହ୍ଲେ ରାନୀ ଆସିଲା, ୱିଦିନ୍ ରିଲିଜ୍ ହେବାର 2-3 ଡେଜ୍ରେ ଲୋକ ଏତ୍କି ବହୁତ ସାରା ରେସ୍ପନ୍ସ ଦେଲେ, ବହୁତ ଭଲ ଭଲ ରେସ୍ପନ୍ସ ଦେଲେ। ବୋଧେ ଇଣ୍ଡଷ୍ଟ୍ରି ଲାଗି ଟିକେ ନୂଆ ଭଏସ୍ ଥିଲା ସେ ଟାଇମ୍ରେ, କାରଣ ଗୋଟେ ଟିପିକାଲ ଭଏସ୍ ଆମେ ଶୁଣି ଆସୁଥିଲୁ ସମ୍ବଲପୁରୀରେ। ନୂଆ ଭଏସ୍ ଥିଲା ଆଉ ପୁରା ନୂଆ ଚେହେରା ଥିଲା। ମୁଇଁ ଇଣ୍ଡଷ୍ଟ୍ରିରେ ଟୋଟାଲି ପାଥ ନାଇଁ ରଖିଥାଇ।
ନାଇଁ ରଖିଥାଏ।
ଆଉ ହେ ରିୟାନ୍ସି ମ୍ୟୁଜିକ୍ ଯେହେତୁ ଗାଁ ଗାଁରେ ଲୋକ ତାକେ ଜାନୁଛନ୍ ଆଉ ଏବେ ବି ବହୁତ ପସନ୍ଦ କରସନ୍, ତ ଗେହ୍ଲେ ରାନୀ ହିଁ ମୋର୍ ଲାଗି ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା। ହେନୁ ହିଁ ମତେ ବହୁତ ଲୋକ ଜାଣିଲେ।
ନିହାତି ଭାବେ।
ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ନାଇଁ, ଟୋଟାଲ ଓଡ଼ିଶାରେ ମୁଁ ଏବେ ବି ଯେତେବେଳେ ମାନେ ଇଷ୍ଟର୍ଣ୍ଣ ଓଡ଼ିଶାକେ ଯାଏସି, ଲୋକ ମତେ ଗେହ୍ଲେ ରାନୀ ବୋଲିକି ହିଁ ଜାନସନ୍।
ବୋଲିକରି ହିଁ ଜାନସନ୍। ନିହାତି ଭାବେ ସେ ଟାଇମରେ ଏଇଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ଥିଲା। ରିୟାନ୍ସି ମ୍ୟୁଜିକ୍ ଲାଗି ବି ମେ ବି ହେଇପାରେ, ସମସ୍ତଙ୍କର ଲାଗି ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେନ୍ଟାକି ତାମାନେ ଆଜି ବି ଲୋକ ଗେହ୍ଲେଇ ରାନୀ ବୋଲିକରି ଜାଣୁଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶା କହୁନ୍ କି ଆମର ପୂର୍ବାଞ୍ଚଳ କହୁନ୍, ଯେନ୍ଟା ବି କହୁନ୍, ଯେନ୍ ଆଡ଼େ ଯିବେ ତ ସେ ଗେହ୍ଲେଇ ରାନୀରେ ପରିଚିତ।
ଭୋଲା ଭାଲା ଚେହେରା ତୋର କଲା ଇମ୍ପ୍ରେସ, ତୁଇ ଆମ সোনা ବାବୁ ମୁଇଁ ତୋର ପ୍ରିନ୍ସେସ୍, ଦିୱାନି ବନି ଗଲି ଗଲି, ଓ ହିରୋ ତୁଇ ମୋ ରାଜା ତୁଇ, ମୁଇଁ ଗେହ୍ଲେଇ ରାନୀ।
ନିହାତି ସେ ସମୟର ସେନ୍ସେସନ୍ ଥିଲା, ଏବେ ବି ରହି ଆସିଛି ସେଟା। ଆମେ ଦେଖିଛୁ ଅନେକ ଜାଗାରେ, ଯେନ୍ ଜାଗା ମାନଙ୍କୁ ଷ୍ଟେଜ ପ୍ରୋଗ୍ରାମ ହଉଥିସି, ତ ଗେହ୍ଲେଇ ରାନୀ ହିଁ ଡିମାଣ୍ଡ ହଉଥିସି।
ବାସି ବାସି।
ନିହାତି ଭାବେ ଆଉ ଗୋଟେ ଜିନିଷ ଇନ ପଚରାବାର ଲାଗି ଚାହିଁବି। ଆମେ ଯେନ୍ତାକି ଜାନିଛୁ ଯେ ଅର୍ଚ୍ଚନା ପାଢ଼ୀ, ତାଙ୍କର ନାଁ ପୂଜା ଆଜ୍ଞା। ପୂଜା ଆଉ ଅର୍ଚ୍ଚନା କେନ୍ତା କରି ନାଁ ହେଲା? ମାନେ ଏଜ୍ ୟୁଜୁଆଲ ତ ଆମେ ସମସ୍ତେ ଜାଣିଛୁ ଯେ ପୂଜା ଆଉ ଅର୍ଚ୍ଚନା ଗୋଟେ ସମାନ ଭଳିଆ ବି ଲାଗ୍ସି।
ସେମ୍ ସେମ୍, ହଁ। ଆକ୍ଚୁଆଲି ମୁଇଁ ଆମର୍ ପିଢ଼ିରେ କେହି ଝିଅ ନାଇଁନ। ବାପାଙ୍କର ଭଉଣୀ ନାଇଁନ, ଜେଜେ ବାପାଙ୍କର ନାଇଁ ଥାଇ, ତାଙ୍କର ବାପାଙ୍କର ନାଇଁ ଥାଇ, ମାନେ ପୁରା ଟୋଟାଲ ଖାନଦାନରେ ହିଁ କେହି ନାଇଁନ ଝିଅ। ଆଉ ସେ ଟାଇମ୍ରେ ଆମର ବି ମୋର୍ ମାନେ ଯେତ୍କି ବି ବଡ଼ବାପା କାକାଙ୍କର ଭାଇ, ସବୁ ଭାଇ ହିଁ ଅଛନ୍, ଭଉଣୀ ମାନେ ମୋ ଝିଅରେ ମୁଇଁ ହିଁ ଏକଲା। ତ ହେତେବେଲେ କାହାର ଆଶା ନାଇଁ ଥାଇ ଝିଅ ହେବା ବୋଲି। ଆଉ ମା ବାପା ବି ମତେ ନାଁ ନାଇଁ ଦେଇ। ବଡ଼ମା ବଡ଼ବାପା ଚାହିଁଥିଲେ ତାଙ୍କର ଯଦି ଝିଅଟେ ହେଇଥିତା, ସେମାନେ ଫିକ୍ସ କରିକି ରଖିଥିଲେ। ମାନେ ଭାଇ ବଡ଼ବାପାଙ୍କ ପୁଅ ନାଁ ଥିଲା ଅରୁଣ ଆଉ ରାଜା ଥିଲା। ତ ଅରୁଣ, ଅର୍ଚ୍ଚନା, ରାଜା ଆଉ ପୂଜା, ଏଇ ହିସାବରେ ତାଙ୍କର ଝିଅ ଯଦି ହେବା ବୋଲି ଭାବିଥିଲେ। ତାପରେ ମୋର ବି ଭାଇ ହେଇଗଲେ, ଝିଅ ନାଇଁ ହେଲା କେହି। ତ ଯେତେବେଳେ ବି ଇ ଖବର ଦେଲେ କି ନାଇଁ, ଫାଇନାଲି ଗୋଟେ ଆମର ଝିଅ ହେଇଛେ, ଫୋନରେ ମାନେ ଇନଷ୍ଟାଣ୍ଟଲି ବଡ଼ବାପା କହିଦେଲେ କି ତାହେଲେ ପୂଜା ଅର୍ଚ୍ଚନା ଫିକ୍ସ ହେଲା।
ଝିଅ
ତ ଆଉ ଭାବବାର ନାଇଁନ ଟାଇମ୍, ଜନ୍ମ ଟାଇମ୍ରୁ ହିଁ ଏଇଟା ଫିକ୍ସ ହେଇଯାଇଥିଲା। ହଁ, ବଡ଼ବାପା ବଡ଼ମା ହିଁ ଭାବିଥିଲେ। ଆଉ ଯେହେତୁ ତାଙ୍କର ବହୁତ ଇଚ୍ଛା ଥିଲା ଆଉ ଖୁସି ଥିଲା, କେବେ ଚେଞ୍ଜ ବି ନାଇଁ ହେଇ, ଆଜି ତକ ଏଟା ଅଛି। ଆଉ ସେ ନାଁ ହିଁ ମତେ ଏତ୍କି ଦୂର ତକ ଆଣିପାରିଛେ।
ଷ୍ଟେବଲ ଅଛି, ଆଣିପାରିଛେ। ନିହାତି ଭାବେ ଯେନ୍ଟା କି ତାମାନେ ହାର୍ଟରୁ ଯେନ୍ ନାଁ ବାହାରି ଯାଇଛେ, ସେଟା ହିଁ ଫିକ୍ସ ଅପ୍ ହେ। ତ ଯେନ୍ଟା କି ଆମେ ତ ବହୁତ କଥା ହେଇ ସାରିଛୁ, ବର୍ତ୍ତମାନ ଚାଲୁନ୍ କିଛି ଖେଲ ଖେଲମା ବା ଆମର ଯେନ୍ ରେପିଡ ଫାୟାର ରାଉଣ୍ଡ ଅଛି, ଟପ୍ 5 କ୍ୱେଶ୍ଚନ, ସେଥିରୁ ପଚରାମା ଆଉ ବୁଝମା ସେ ଟପ୍ 5 କ୍ୱେଶ୍ଚନ ଭିତରେ ସେ କାଣା କାଣା ଆନ୍ସର ଦେଇପାରୁଛନ୍। ତ ନିହାତି ଭାବେ ଆମର ପହଲା କ୍ୱେଶ୍ଚନ ଯେନ୍ଟା ଅଛି, ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର କିଏ?
ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ତ୍ରିପାଠୀ, ଯେ କି ମାନେ ସମସ୍ତଙ୍କର ଫେଭରେଟ୍ ସମ୍ମୋହିନୀର ମ୍ୟୁଜିକ୍ ଡାଇରେକ୍ଟର। ସମ୍ମୋହିନୀ ନାହିଁ, ସେ ବୁଲବୁଲ, ଅପସରୀ ତିନିଟା ଯାକ ତାଙ୍କରଟା।
ନିହାତି ଭାବେ ସେ
ହଁ, ଭଲ ଲାଗ୍ସି। ସେ ତାଙ୍କର ଲାଗି ମତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଅଲଗା ପରିଚୟ ମିଳିପାରିଛି, ତ ମତେ ଭଲ ଲାଗ୍ସି।
ଯେନ୍ଟାକି ତାମାନେ ନିହାତି ଭାବେ। ଆଉ ତାଙ୍କର ଯେନ୍ ମ୍ୟୁଜିକ୍ ନିର୍ଦ୍ଦେଶନାରେ ଯାହା ବି ଆସିଛେ, ମତେ ଲାଗ୍ସି ଯେ ମାନେ ଟପ୍ରେ ଚାଲିଛେ। ସେ ପୂର୍ବ ଓଡ଼ିଶାକୁ ନିହାତି ସମସ୍ତେ ସେଟାକେ ଗ୍ରହଣ କରୁଛନ୍, ପସନ୍ଦ କରୁଛନ୍।
ଏକ୍ସପେରିମେଣ୍ଟ ଥିସି, ଟ୍ରେଣ୍ଡି ଥିସି। ହଁ।
ନିହାତି ଭାବେ ଆମେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ହଉଛେ ଯେ ଆମେ ଦେଖିଛୁଁ ଯେ ଅର୍ଚ୍ଚନା ପାଢ଼ୀ ବହୁତ ମାନେ ଦେଖବାର୍ ଲାଗି ସୁନ୍ଦର, ଏଜ୍ ୟୁଜୁଆଲ ସମସ୍ତେ ସେ ଭଳିଆ ହେବାର୍ ଲାଗି ଚାହେଁସନ୍। ତ ଇତାର ଉପରେ ନିହାତି ଭାବେ ଖାଇବାର ପିନ୍ଧନ୍ ଉଡ଼ନ୍ ତ ସମସ୍ତେ ଦେଖୁଛନ୍, ଖାଇବାର ପିଇବାର କାଣା ପସନ୍ଦ କରସନ୍ ସେଟା ଜାନବାର ଲାଗି।
ନାଇଁ, ହେନ୍ତା କିଛି ନର୍ମାଲ ଲୋକ ଯାହା ଖାଇସନ୍ ହେଟା ହିଁ ଖାଏସି। ଏନ୍ତା କି କିଛି ବି ନାଇଁନ କି ମୁଇଁ ନାଇଁ ଖାଏ ବୋଲିକିରି, ସବୁ କିଛି, ବଟ୍ ଘରଟା ହିଁ।
ବେଶ,
ବାହାରଟା କେବେ କେନ୍ତା ବାହାରେ ସୁଟ୍ ଉଟ୍ରେ ଓକେ ଚଲସି, ବଟ୍ ମ୍ୟାକ୍ସିମମ୍ ଯେହେତୁ ମୁଇଁ ଘରେ ରହୁଛେ ଆଉ ମତେ ଏକଲା ରହିବାର ନାଇଁ ପଡ଼ବାର, ତ ହେଟା ହିଁ ମେନ୍ ମାଙ୍କର ଖାନା ଆଉ କାଣା।
ମାଙ୍କର ଖାନା ଯେହେତୁ ବେଶୀ ସମସ୍ତଙ୍କୁ ଆକ୍ଚୁଆଲି ଭଲ ଲାଗ୍ସି। ଆମର 3 ନମ୍ବର କ୍ୱେଶ୍ଚନ୍ ହଉଛେ ଯେ ଯଦି କେବେ ଫିଲ୍ମରେ ସୁଯୋଗ ମିଲେ ତାହେଲେ କାଁ କରବାର୍ ଲାଗି ଚାହିଁବେ ନା?
ହଁ, ମୁଇଁ ଆକ୍ଚୁଆଲି ଏବେ ବି ମତେ ଫିଲ୍ମ ଅଫର ହେଇ ସାରିଲାନ, ବଟ୍ ମୁଇଁ ନିଜେ ମୋର ଆଡ଼ୁ ମନା କରିଦେଇଛେ, because ମୋର ପ୍ରଫେସନାଲ ଲାଇଫ୍ରେ ମୁଇଁ ଏବେ ଛୁଟିରେ ବିଲକୁଲ ବି ନାଇଁ ରହିପାରେ, ମୋର ଇଣ୍ଟର୍ନସିପ୍ ସରିଲା ତକ୍ ମିନିମମ୍। ତ ମତେ ବହୁତ ଇଚ୍ଛା ଅଛି କରବାର, ଆଉ ଏନ୍ତା ଟିପିକାଲ ନାଇଁ, କିଛି ଏକ୍ସପେରିମେଣ୍ଟ ବାଲା ପ୍ରୋଜେକ୍ଟ, ନୂଆ କିଛି ଟାଇପ୍ର, ଯେନ୍ଟା କି ଇଣ୍ଡଷ୍ଟ୍ରିକେ ଟିକେ ନୂଆ ଲାଗ୍ବା। ଆଉ ମୁଇଁ ଅଲରେଡ଼ି ବହୁତ ଇଣ୍ଟରଭ୍ୟୁରେ କହିଛେଁ, ସଲା ବୁଢ଼ା ହଉ କି ସଲା ବୁଢ଼ାର ବଦଲା ହଉ, ଏନ୍ତା ଫିଚର ଫିଲ୍ମରେ ବି ମତେ ଇଚ୍ଛା ଅଛି କରବାର ଲାଗି। ତ ମୁଇଁ ନିହାତି ଭାବେ କରମି, ବଟ୍ ଟିକେ ବ୍ରେକ୍ ନେଇକି କ୍ୟାରିୟରରେ।
ନିହାତି ଭାବେ। ଏବେ ଆମର 4 ନମ୍ବର କ୍ୱେଶ୍ଚନ୍ ଯିମା, ଯେନ୍ଟାକି ତାମାନେ ଯେ ଆଜି ଆମର କାର୍ଯ୍ୟକ୍ରମ ଯେନ୍ ଅଛେ ସେନ୍କେ ଆସିକରି କାଣା କହିବେ?
କିଛି ନାହିଁ, ମୋହନି କ୍ରିଏସନ୍ ମୁଇଁ ବହୁତ ଦିନ ଦେଖି ଆସୁଛେ ଆଉ ଇ ଶୋ ବି ଦେଖି ଆସୁଛେ। ଆସବାର ତ ବହୁତ ଆଗରୁ ଥିଲା, ବହୁତ ଲେଟ୍ ମୋର ଲାଗି ହିଁ ହେଲା, ମୁଇଁ ଟାଇମ୍ ନାଇଁ ଦେଇପାରିଥାଇ। ଅବଭିୟସଲି ବହୁତ ଭଲ ଲାଗୁଛେ, ଆଉ ନିହାତି ଭାବେ ଏନ୍ତା କାର୍ଯ୍ୟକ୍ରମ ଇ ଇଣ୍ଡଷ୍ଟ୍ରି ଲାଗି ବହୁତ ଜରୁରୀ ହେ, କାରଣ ବହୁତ ସାରା ଆର୍ଟିଷ୍ଟ ଅଛନ୍, ଖାଲି ଗୀତ ବୋଲି ନାଇଁ, ପ୍ରତି ଫିଲ୍ଡରେ ଅଛନ୍, ଆଉ ସେମାନଙ୍କୁ ଲୋକ ଜାନବାର କଥା, ଆଉ ମେନଲି ଏ ଶୋ ମାଧ୍ୟମେ ତ ବହୁତ ଭଲ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଆମର 5 ନମ୍ବର କ୍ୱେଶ୍ଚନ୍ ଟିକେ ମାନେ ଇଜି ବି ହେଇପାରେ, ଟିକେ ହାର୍ଡକୋର ବି ହେଇପାରେ। ସମସ୍ତେ ଜାନବାର ଲାଗି ଚାହୁଁଛନ୍ ଆମର ଦର୍ଶକ ମାନେ ଯେ ଅର୍ଚ୍ଚନା ପାଢ଼ୀ ଏତେ ଚୁଲବୁଲି, ଏତେ ସମ୍ମୋହିନୀ, ସମସ୍ତଙ୍କର ଦିଲ କି ଧଡ଼କନ, ତାଙ୍କର ଦିଲ କି ଧଡ଼କନ କିଏ ଅଛନ୍ କି ନାହିଁ?
ନାଇଁ, ଦିଲ କି ଧଡ଼କନ ଫିଲହାଲ ତ ନାଇଁ ମିଲବାର ତାଲି, ବଟ୍ ମେ ବି ମିଲଲେ ଭଲ, because ମତେ ସମସ୍ତେ ଏଥିଲାଗି ପଚାରସନ୍, ମୋର ଗାନା ବହୁତ ସାରା ରୋମାଣ୍ଟିକ ଅଛେ।
ରୋମାଣ୍ଟିକ ଅଛି।
ଆଉ ପ୍ରତି ଗାନାରେ ଅଲଗା ଫିଲ୍ ଥିସି, ତ ନାଇଁ ମେ ବି କିଏ ଥିବା, ବଟ୍ ନାଇଁ ନ। କେବେ ନା କେବେ ଇ ହିଁ ମୁଇଁ ଯେନ୍ ଫିଲ୍ଡରେ କାମ କରୁଛେ, ମୁଇଁ ଚାହିଁମି ବି କିଏ ନା କିଏ ରହୁ ବୋଲି, ଯେ କି ମତେ ସପୋର୍ଟ କରୁଥିବାର କଥା ପ୍ରତି ଫିଲ୍ଡରେ, କାରଣ ଆମେ ଇ ଏଜ୍ରେ ଥିଲା ତ ବହୁତ ଇଜି ହେଇଯାଏସି, ବଟ୍ ନେକ୍ସଟ ଷ୍ଟେଜ୍ କେ ଗଲା ବେଲକେ ଜଣଙ୍କର ନାଇଁ, ବହୁତ ଜଣଙ୍କର ଉପରେ ଡିପେଣ୍ଡ କରସି। ତ ଏତ୍କି ଚାହେମି କି ଯିଏ ବି ହଉ, ଖାଲି ସପୋର୍ଟିଭ ହଉ, ଯାହା ବି କରୁଛେ ସାଥ ଦେ।
ନିହାତି ଭାବେ। ଆମର ଟପ୍ 5 କ୍ୱେଶ୍ଚନ୍ ସରି ସାରିଛି। ଆପଣମାନେ ଜାଣି ସାରିଥିବେ ଯେ ଆମର ଟପ୍ 5 କ୍ୱେଶ୍ଚନ୍ ଯେନ୍ଟାକି ତାମାନେ ଆପଣମାନଙ୍କର ଭିଉଅର୍ସ ମାନଙ୍କର କ୍ୱେଶ୍ଚନ୍ କେ ନେଇକରି ହିଁ ଆମେ ପଚରାସୁଁ। ତ ନିହାତି ଭାବେ ଆଉ ଗୋଟେ ଜିନିଷ ଏନେ ଜାନବାର୍ ଲାଗି ଚାହୁଁ ଯେ ଅପକମିଂ ନେକ୍ସଟ କାଣା ଆସୁଛି?
ଅପକମିଂ ନେକ୍ସଟ ବହୁତ କିଛି ଆସୁଛେ। କେତେଟାର ଗୋଟେ ଟିଜର ବାହାରି ସାରିଛେ, ଲୋକ ଜାଣିଥିବେ। ଓଡ଼ିଆରେ ବି ବହୁତ ଆସୁଛେ, ସମ୍ବଲପୁରୀରେ ବି ଆସୁଛେ। ସମ୍ବଲପୁରୀରେ ଫାଇନାଲି ସାବନ ବର୍ଷା ପାନି ପରେ ରିୟାନ୍ସିରେ ମୋର ଆଉ ଗୋଟେ ଆସୁଛେ ଗୁଡ଼ିଆ ରାନୀ ବୋଲି। ମତେ ବହୁତ ସାରା ନାଁ କାଇଁ ଯେ ଦଉଛନ୍ କିଏ ଜାନେ, ବଟ୍ ଫାଇନାଲି ଗେହ୍ଲେଇ ରାନୀ ପରେ ଆଉ ଗୋଟେ ଗୁଡ଼ିଆ ରାନୀ ଆସୁଛେ। ଆଉ ରେକର୍ଡିଂ ବି ସରିଲାନ, ବହୁତ ଜଲ୍ଦି ଆସିବା।
ନିହାତି ଭାବେ।
ଆଉ ବି ବହୁତ କିଛି ଅଛେ, ପ୍ରେମ ବୋଲି ଗୋଟେ ଆସୁଛେ ମ୍ୟାଜିକ୍ କ୍ରିଏସନରେ, ଦୁଇ ତିନିଟା ଅଛି, ଆଉ ଓଡ଼ିଆରେ ବି ବହୁତ ସାରା ଅଛି, ଧୀରେ ଧୀରେ ବହୁତ ଜଲ୍ଦି ଆସିବ।
ନିହାତି ଭାବେ, ଯେନ୍ତା କହୁଥିଲେ ଯେ ବହୁତ ଗୁଡ଼ାଏ ଅଛେ, ଅପକମିଂ ଅଛେ, ତ ସେଥିରୁ ଗାଉଁ ନେଇ ଗାଉଁ, ସମ୍ବଲପୁରୀର କିଛି ଗୋଟେ ନିହାତି ଭାବେ ଗାଇବାର ଲାଗି ଆମେ।
ହେ ଗୁଡ଼ିଆ ରାନୀର ଚାରି ଲାଇନ୍ ଏନ୍ତା ବି ଲୋକ ଫେମସ୍ କରିଦେଲେ ନ ଏବେ, ମାନେ ଜଷ୍ଟ ଗୋଟେ କ୍ଲିପ୍ ପଡ଼ିଥିଲା।
ହଁ, ଅଲରେଡି ହେଇସାରିଲାନ ବୋଲେ କରିପାର।
ହଁ, ପଡ଼ିଥିଲା ତ ହେଥିଲାଗି ଗାଇପାରମି। ତୋର ଦିଲ ଲକଅପ୍ ଥି କୈଦ କରି ଦେଖେଇ ଦେ ମତେ ପ୍ରେମର ଛୁରୀ, ମତେ ଶିଖେଇ ଦେ ତୋର ପ୍ୟାରର ନିୟମ କାନୁନ। କି ହିଁ ପଡ଼ିଥିଲା, ତ ବେଶୀ ନାଇଁ ଗାଏ। ଆଉ ଇ ତିନି ଲାଇନ୍ ହିଁ ମତେ ବହୁତ ଭଲ ଲାଗ୍ସି ଲିରିକ୍ସ, ଆଉ ମେ ବି ଦେଖୁ ଲୋକଙ୍କର ଭଲ ପାଇବା ଥିଲେ ଏଇଟା ବି ମେ ବି ବହୁତ ହିଟ୍ ହେବା।
ନିହାତି ଭାବେ, ତାର ଧୁନ୍ ଗୋଟେ ଅଲଗା ଅଛି, ନିହାତି ଭାବେ ଲୋକଙ୍କୁ ଭଲ ଲାଗବା। ଆଉ ଯେନ୍ତାକି ଆମେ ସମସ୍ତେ ଜାନିଛୁ ଯେ ଏ ଭିତରେ ଆମର ଯେନ୍ ଚାଲିଛି, ଏ ଭିତରେ ବି ଗୋଟେ ଫିଚର ଫିଲ୍ମ କରିଛନ୍, ଯାହାର ନାଁ ଶତ୍ରୁ। ବୋଇଲେ ଇତାର ପରେ ପରେ ଫେର୍ ନେକ୍ସଟ ଯଦି ଫେର୍ ଏନ୍ତା ଗୋଟେ ଫିଚର ଫିଲ୍ମ ଆସବା, ନିହାତି ଭାବେ।
ହଁ, ମୁଇଁ ନିହାତି ଭାବେ କରମି। ଗୋଟେ ଭଲ କ୍ୟାରେକ୍ଟର କରବାକେ ଚାହିଁମି, ଯାହାର ମାନେ ଗୋଟେ ଦମଦାର କ୍ୟାରେକ୍ଟର, ଯେନ୍ଥିରେ ମୁଇଁ ବି ମୋର ଆକ୍ଟିଂ ସ୍କିଲ୍ ଦେଖେଇ ପାରୁଥିମି, ଆଉ ଲୋକମାନଙ୍କୁ ବି ଲାଗବା କି ନାଇଁ, ଇ ଜିନିଷ ଆମେ ନାଇଁ ଦେଖିଥାଇ।
ନାଇଁ ଦେଖିଥାଇ।
ତ ଏନ୍ତା କିଛି ଫିଚର ଫିଲ୍ମ ମୁଁ କରବାକେ
ନିହାତି ଭାବେ, ଯେନ୍ତା କି ଆମେ କଥା ହଉଥିନା ଆଜି, ଆମର ସମସ୍ତଙ୍କର ଗେହ୍ଲେଇ ରାନୀ, ସମସ୍ତଙ୍କର ପ୍ରିୟ, ତାଙ୍କରନୁ ଆମେ ଲାଷ୍ଟ ମୋମେଣ୍ଟକେ ଆସିଯାଇଛୁ। ତାଙ୍କର ମେସେଜ ଆମେ ନେମା, ସେ ଦର୍ଶକମାନଙ୍କୁ କାଣା ମେସେଜ ଦେବେ, ଯେନ୍ମାନେ ନ୍ୟୁଲି ଆସୁଛନ୍ ଏବଂ ଯେନ୍ମାନେ ଦର୍ଶକ ଆସୁଛନ୍ ତାଙ୍କୁ?
ଆମେ ଜାନିଛୁ, ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବହୁତ ଭେରାଇଟିର ଦର୍ଶକ ଅଛନ୍, ବହୁତ ଡିଫରେଣ୍ଟ ଗାନା ବାହାରୁଛେ, ଟିକେ ମଡର୍ନ ବାହାରୁଛେ, ଟିକେ ପୁରା ଟ୍ରେଡିସନାଲ ବାହାରୁଛେ, ଢୋଲ ନିଶାନ ପ୍ୟାଟର୍ନ ହେଇକି। ଏବେ ତ ବହୁତ ନୂଆ ନୂଆ ଆସୁଛେ। ଆଉ ଇଟା ଗୋଟେ ଭଲ ଲାଗୁଛେ କି ଦର୍ଶକ ମାନେ ବି ଆମର ସାଙ୍ଗେ ଟ୍ରେଣ୍ଡରେ ଚାଲୁଛନ୍, କାରଣ ଗୁଟେ ଗୀତ ବାହାରିଲା ମାନେ ନେକ୍ସଟ ଆଉ ଜଣେ ଯେନ୍ ଗୀତ ବନଉଛେ ତାନୁ ଆଉ ଫାର ବେଟର କରବାକେ ଟ୍ରାଏ କରୁଛେ। ଆଉ ଇଟା ହିଁ ଗୁଟେ ଚେଞ୍ଜେସ୍ ଯେନ୍ଟା କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଆଉ ବେଶୀ ବଢ଼ବା। ଗୋଟେ ଟାଇମ୍ ଥିଲା ଯେନ୍ଟା କି ଲୋକ୍ ଶୁନବା ଲାଗି ବି ନାଇଁ ପସନ୍ଦ କରୁଥାଏ, ଇଣ୍ଡଷ୍ଟ୍ରିକେ ଜଣେ ଯାଉଛେ ବୋଲେ ବି ନାଇଁ ପସନ୍ଦ କରୁଥାଏ କି ନାଇଁ ସେ ଲୋକ୍ ହିଁ ଖରାପ ଥିବା ହିସାବରେ। ବଟ୍ ଇ ଟ୍ରେଣ୍ଡଟା ମେ ବି ଇ 2-3 ବର୍ଷରେ ତ ମୁଇଁ ଏତ୍କି ଏକ୍ସପିରିଏନ୍ସ କରତେ ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଛି ବହୁତ।
ଆଉ ଆଗକେ ବି ହଉ, ଆଉ ଯେନ୍ମାନେ ନୂଆ ଗୀତ କି ଆକ୍ଟିଂ ଲାଇନ୍କେ ଆସୁଛନ୍ ବି, ବେଶୀ କିଛି ନାଇଁ କହେମି, because ମୁଁ ବି ଏତ୍କି ଏକ୍ସପିରିଏନ୍ସ ନାଇଁ ନ, କିନ୍ତୁ ମୋର୍ ଯେନ୍ଟା ଗୁଟେ ରୁଲ୍ସ ଅଛେ କି ଗାନା ଖାଲି ଟିକେ ଚୁଜ୍ କରିକି ଗାଉନ୍, କାରଣ ଯେନ୍ଟା ଖରାପ ମିନିଂ ନାଇଁ ଜତଉଥିବା, ଟିପିକାଲ ସମ୍ବଲପୁରୀ ଯେନ୍ଟା କି ଲୋକମାନେ ଶୁନବାକେ ଚାହୁଁଛନ୍, ସମ୍ବଲପୁରୀ ୱାର୍ଡସ୍ ନେଇକି ଗୁଟେ ଦୁଇଟା ତ ହେନ୍ତା ହିଁ ଲିରିକ୍ସ ମୁଇଁ ବି ଗାଇଛେଁ, ଗାଇବାର ପଡ଼ିଯାଏସି। ବଟ୍ ଟ୍ରାଏ କରବେ ସବୁବେଲେ କିଛି ନୂଆ ସମ୍ବଲପୁରୀ ଲିରିକ୍ସ ଥିବା ଆଉ ଯେନ୍ଟା ଦର୍ଶକମାନଙ୍କୁ ଆଉ ଫ୍ୟାମିଲି ବସିକି ଦେଖିପାରୁଥିବେ, ହେନ୍ତା କିଛି ଗାଇବେ।
ନିହାତି ଭାବେ। ତ ଦେଖୁଥିଲେ ଯେ ଆଜି ଆମର ସାଙ୍ଗେ ଥିଲେ ସମସ୍ତଙ୍କର ପ୍ରିୟ ଅର୍ଚ୍ଚନା ପାଢ଼ୀ।
ତାଙ୍କରନୁ ଅନେକ କିଛି କଥା ଆମେ ହେଇଛୁ, ତାଙ୍କର କିଛି ଛୁପା କଥା ବା ଲୁକା କଥା ହେଇଛୁ। ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇଟା ଭଲ ଲାଗିଥିବା ବୋଲି ଆମର ଆଶା ଆଉ ବିଶ୍ୱାସ। ତ ଏଇ ଏପିସୋଡ଼କେ ଦେଖି ସାରିଲା ପରେ ଆମର କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ସେୟାର କରବାଟା ନାଇଁ ଭୁଲୁନ୍। ଧନ୍ୟବାଦ।